ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦେଖନ୍ତୁ, ମୁଁ ଆଜି ଗୋଟେ ପିଠା ବନେଇବି। ସେଥିପାଇଁ ମୁଁ ସୁଜି ନେଇଯାଇଛି, ମଇଦା ନେଇଯାଇଛି। ସୁଜି ଯେତିକି ମଇଦା ସେତିକି ନେଇଛି। ଦେଖନ୍ତୁ, ତା'ର ମସଲା ନେବା ପାଇଁ ଗୋଲମରିଚ, ଗୁଜୁରାତି ଆଉ କିଛି ଲବଙ୍ଗ ନେଇଛି। ପୁର କରିବା ପାଇଁ ଛେନା ନେଇଛି, ନଡ଼ିଆ ଆଉ ଚିନି ନେଇଛି। ଏବେ ମସଲା ତକ ମୁଁ ସବୁ ଗୁଣ୍ଡ କରିବି। ଦେଖନ୍ତୁ, ମିକ୍ସଚରରେ ଏନେ ତାକୁ ଗୁଣ୍ଡ କରିଦେବି। ଏଇଟା ମଙ୍ଗଳବାର ପାଇଁ ସ୍ପେଶାଲ ଏ ପିଠା। ମାଆଙ୍କ ପାଖରେ ମୁଁ ଶେଷ ପାଳି, ପଞ୍ଚମ ପାଳିରେ ମୁଁ ପିଠା କରେ ପ୍ରତ୍ୟେକ ବର୍ଷ। ଦେଖନ୍ତୁ, ଏଇଟା ମୋର ଗୁଣ୍ଡ ହେଇଯାଇଛି, ମସଲା ତକ ସବୁ ଗୁଣ୍ଡ ହେଇଯାଇଛି। ଏବେ ମୁଁ ଡେକ୍ଚି ବସେଇଲି, ପାଣି ଦେଉଛି ଖଳି କରିବା ପାଇଁ। ଦେଖନ୍ତୁ, ଏ ଗୋଟେ ଜାଗାରେ ପାତ୍ରରେ ମୁଁ ନେଇଯାଇଛି, ସୁଜି ନେଇଗଲି ଗୋଟେ ଗିନା, ସେଇ ଗିନା ସାଇଜ୍ର ନେଇଛି ମଇଦା। ତାକୁ ମୁଁ ଏକାଠି ଗୋଳେଇ ଦେବି। ଦେଖନ୍ତୁ, ଏକାଠି ମୁଁ ମିଶାଇ ଦେଉଛି। ପଞ୍ଚମ ପାଳି ଚୈତ୍ର ମାସର ତ ଚାରିଟା ପାଳି ପଡ଼େ, କିନ୍ତୁ ବୈଶାଖ ମାସରେ ଗୋଟେ ପାଳି ପଡ଼େ। ସେଇଟା ହେଉଛି ଝାମ ପାଳି। ସେଇଟା ମଙ୍ଗଳାଙ୍କ ପାଖରେ ବହୁତ ଜୋର ଜୋରରେ ପାଳନ ହୁଏ। ତେଣୁକରି ମୁଁ ସେ ଆମର ଘର ମଙ୍ଗଳାଙ୍କ ପାଖରେ ବୋଲି ଆମେ ବି ସେଇଟା ପାଳନ କରୁ ପିଠାପଣା କରିକିରି। ଦେଖନ୍ତୁ, ସେଥିପାଇଁ ମୁଁ ପଞ୍ଚମ ପାଳି ମଙ୍ଗଳାର ଓଷା ପାଇଁ ପିଠା ବନେଇଥିଲି। ଏଇ ପିଠା ହିଁ ତିଆରି ହୁଏ ସେଥିରେ, ଛେନା ମଣ୍ଡା ବା ଗଜ ମଣ୍ଡା। ଦେଖନ୍ତୁ, ଏବେ ପାଣି ମୋର ଗରମ ହେଇ ଆସୁଛି। ଏବେ ମୁଁ ଆ ଦେହରେ କିଛି ଲୁଣ ଆଉ ପାନମଧୁରୀ ପକାଉଛି ଖଳିରେ। ଏଟା ଗୁଡ଼ ରଖିଛି, କିଛି ଗୁଆ ଘିଅ ମୁଁ ପକାଉଛି। ଦେଖନ୍ତୁ, ଖଳିଟା ଟେଷ୍ଟ ଲାଗିବା ପାଇଁ। ତାପରେ ଏବେ ମୁଁ ଗୁଡ଼ ପକାଇ ନେଉଛି। ଦେଖନ୍ତୁ, ବେଶୀ ବି ମିଠା କରୁନି, ଅଳ୍ପ ମିଠା କରୁଛି। ଗୁଡ଼ ପକାଇ ଏଇଟା କାଠ ଲୁହା ଖଡ଼ିକା, ଏଥିରେ ଖଳି କରିବାକୁ ବହୁତ ବଢ଼ିଆ ହେବ। ଦେଖନ୍ତୁ, ଏବେ ମସଲା ଗୁଣ୍ଡ ବି ପକାଇ ନେଉଛି, ଯେଉଁ ଗୋଲମରିଚ, ଗୁଜୁରାତି ଆଉ ଲବଙ୍ଗର ମସଲା ଗୁଣ୍ଡଟା ବି ପକାଇ ନେଉଛି ଖଳିରେ। ଏବେ ମୋର ପାଣି ଫୁଟିଲାଣି। ମୁଁ ଏବେ ଅଳ୍ପ ଅଳ୍ପ କରି ବେସନ, ସରି, ମଇଦା ଆଉ ସୁଜିର ମିଶ୍ରଣକୁ ପକାଇବି, ଗୋଳେଇବି। ଦେଖନ୍ତୁ, ହେଇଗଲା ମୋର ଖଳି, ଏବେ ପ୍ରସ୍ତୁତ ହେଇଗଲା। ବହୁତ ବଢ଼ିଆ ଖଳି ହେଇଛି। ଦେଖନ୍ତୁ, ଏବେ ଆକୁ ମୁଁ ଘୋଡ଼େଇ ଦେଉଛି ଟିକେ ଭଲସେ ସିଝିଯିବା ପାଇଁ। ଦେଖନ୍ତୁ, ଏବେ ମୁଁ ଛେନା ଆଉ ଚିନି ନଡ଼ିଆକୁ ଏକାଠି ମିଶାଇ ଦେବି। ଗୋଲମରିଚ ଗୁଣ୍ଡ ବି ତା ଦେହରେ ପଡ଼ିବ ପୁରରେ। ଦେଖନ୍ତୁ, ଛେନାଟା ବଢ଼ିଆ ଛେନା ହେଇଛି। ଆପଣମାନେ ଜାଣି ରଖନ୍ତୁ ଯେ ଦହିଟା ଯେତେବେଳେ ଘରେ ଗୋଳଉଛନ୍ତି, ସେଇଟାକୁ ପ୍ରେସରରେ ଛେନା କରିବେ, ବହୁତ ଟାଣ ଛେନା ହେବ ଆଉ ବହୁତ ଭଲ ଛେନା ହେବ। ପ୍ରେସର କୁକରରେ କରିବେ, ଗୋଟେ ସିଟି ଦେବେ ସିମ୍ରେ, ବହୁତ ବଢ଼ିଆ ଛେନା ହେବ। ଦେଖନ୍ତୁ, ମୁଁ ପ୍ରେସରରେ ଛେନା କରିଥିଲି। ଏବେ ମୁଁ ଛେନା, ଚିନି, ନଡ଼ିଆକୁ ଏକାଠି ଗୋଳେଇ ଦେଲି ଏମିତି। ଦେଖନ୍ତୁ, ମୋର ଛେନା ଭାଗଟା ଅଧିକା ହେଇଛି। ଏବେ କରେଇ ମୋର ଗରମ ହେଇ ଆସିଲାଣି। ଏବେ ମୁଁ ଏ ପୁରଟାକୁ ସବୁ ଭାଜିବି। ଦେଖନ୍ତୁ, ଖଳି ଏପଟେ ଥଣ୍ଡା କରିବା ପାଇଁ ଥାଳିକି କାଢ଼ିଦେଲି ମୁଁ, କାରଣ ଥଣ୍ଡା ହେଲେ ହିଁ ଚକଟିବି। ଏତିକି ଖଳି ମୋର ସର୍ବମୋଟ ହେଇଛି। ଥଣ୍ଡା ହେଲେ ଖଳି ଚକଟା ହେବ। ଏପଟେ ପୁର ଭାଜୁଛି। ଛେନା ନଡ଼ିଆ ଯେହେତୁ ସେ ଟିକେ ପାଣି ବାହାରୁଛି, ପାଣିଟା ମରିଗଲେ, ଛେନା ଆଉ ନଡ଼ିଆର ପାଣିଟା ମରିଗଲେ ଆମେ ମସଲା ଗୁଣ୍ଡ ପକାଇବା। ଏବେ ମୁଁ ଖଳିଟାକୁ ଚକଟିବା ଷ୍ଟାର୍ଟ କଲି। ଟିକେ ଗରମ ଅଛି, ପାଣି ଛିଞ୍ଚି ଛିଞ୍ଚିକି ଚକଟୁଛି ଖଳିଟାକୁ। ପାଣି ପକାଇ ହିଁ ଖଳିଟା ଚକଟା ହେବ। ଚକଟା ସରିଲେ ଟିକେ ଘିଅ ବା ତେଲ ମରା ହେବ। ଦେଖନ୍ତୁ, ଖଳିଟା ଏବେ ଥଣ୍ଡା ହେଇ ଆସୁଛି। ଏପଟେ ମୋର ପୁର ବି ହେଇ ଆସିଲାଣି। ଦେଖନ୍ତୁ, ଆଉ ପାଣି ନାହିଁ, ପୁର ଟିକେ କଲର୍ ଆସିଗଲାଣି। ଏବେ ଆ ଦେହରେ ମୁଁ ଖିସମିସ୍ କିଛି ପକାଇ ଦେଉଛି ଆଉ ମସଲା ଗୁଣ୍ଡ, ଗୋଲମରିଚ, ଗୁଜୁରାତି, ଲବଙ୍ଗର ଗୁଣ୍ଡ ଟିକେ କିଛି ପକାଇ ଦେଉଛି।
ପିଠା ମସଲା। ଏବେ ମୋର ପୁର ପୁରା ପ୍ରସ୍ତୁତ ହେଇଗଲାଣି ପ୍ରାୟତଃ। ଏମିତି ଛେନା ମଣ୍ଡା କରି ଖାଆନ୍ତୁ, ନିଶ୍ଚୟ ଭଲ ଲାଗିବ। ତ ଠାକୁରଙ୍କ ପାଖରେ ପୂଜା କରି ଖାଇବେ, ଆହୁରି ଶାନ୍ତି ଲାଗିବ। ମୁଁ ବି ଯେତେବେଳେ ବି ପିଠା କରେ, ଏମିତି ହିଁ ପିଠା କରେ। ପୁର ଏବେ ମୋର ପୁରା ହେଇ ଆସିଲାଣି, ଦେଖନ୍ତୁ। ଏବେ ମୁଁ ଥୋଇ ନେଇଛି ପୁର, ଆଉ ଅଧା ଖଳି ଚକଟା ଆଉ ଅଧା ଖଳି ପାଣି ଏକାଠି ରଖିଦେଇଛି। ଦେଖନ୍ତୁ, ମୋର ଚକଟା ହେଇକିରି ଥୋଇ ସାରିଲାଣି, ତିନିଟା ବାଟୁଳା ହେଇଛି। ଏବେ ପିଠା ମୋର ଗଢ଼ି ସାରିଲାଣି, ଦେଖନ୍ତୁ। ଏମିତି ଖଳି ଚକଟା ହେବ। କାକେରା ବି କରିଦେଇଛି। ଏବେ ଯେଉଁ ଗୁଜୁରାତି ଗୋଲମରିଚ ପଡ଼ିଛି, ସେଥିପାଇଁ କଳା କଳା ଦାନା ଦାନା ଦେଖାଯାଉଛି। ତାପରେ ବି ଖଳିଟା ଗୁଡ଼ରେ ହେଇଛି, ଚିନିଟା ପୁରରେ କରିଛି, ପୁରଟା ହେଉଛି ଚିନିରେ ହେଇଛି। ତେଲ ମୋର ଗରମ ହେଇ ଆସିଲାଣି, ଦେଖନ୍ତୁ। ସେଟା ପିଠା ଜଗୁଆଳି କହନ୍ତି, ବସନ୍ତି ତେଲ କରେଇରେ। ସେଇଟା ଯେଉଁ କଣ୍ଢେଇ ଭଳିଆ ମୁଁ ବସେଇଛି ତେଲ କରେଇରେ। ଏବେ ମୁଁ ପିଠା ପକାଇବା ଷ୍ଟାର୍ଟ କରିଦେଲି। ଏବେ ବି ପିଠା ଛଣା ଆରମ୍ଭ ହେଇଗଲା, ଦେଖନ୍ତୁ। ମୋର ପିଠା ଏବେ ରେଡ଼ି ହେଇଗଲା। ପୂଜା ଥାଳିରେ ମୁଁ ସଜାଡ଼ି ଦେଇଛି। ଏତକ ପିଠା ସବୁ ଛାଣିଛି, କାକେରା ଏତକ, ଆଉ ଏତକ ବି ପିଠା ଛଣା ଚାଲିଛି। ଏବେ ମୋର ପୂଜା ଥାଳିରେ ରେଡ଼ି ହେଇଯାଇଛି। ରଖୁଛି। ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା।